Hello guys, welcome to Kushali Vidya. ଆଜି ଆମେ ପଢ଼ିବା କି ପବନ କାହିଁକି ବହେ, ପବନ କିପରି ବହେ। ତ ମୋ ପୂର୍ବ ଭିଡ଼ିଓରେ ଆମେ ପବନ ବାୟୁ ବିଷୟରେ ଚାରିଟା ତଥ୍ୟ ଜାଣିଥିଲେ। କ'ଣ କି ଆମ ଚାରିପଟେ ବାୟୁ ଅଛି ଓ ସେ ଆମ ଉପରେ ଚାପ ପକାଏ। ସେକେଣ୍ଡ କ'ଣ କି ଯେଉଁ ଜାଗାରେ ବାୟୁର ଗତି ଅଧିକ, ସେଇ ଜାଗାରେ ବାୟୁର ଚାପ କମ୍ ହୁଏ। ଆଉ ତୃତୀୟ ପଏଣ୍ଟ କ'ଣ ଜାଣିଥିଲେ କି ଉତ୍ତପ୍ତ ବାୟୁ ଉପରକୁ ଉଠେ, ମାନେ ଯେଉଁ ବାୟୁ ଗରମ ହେଇଯାଇଥାଏ ସେ ଉପରକୁ ଉଠେ। ଆଉ ଚତୁର୍ଥ ପଏଣ୍ଟ ଏଇଟା ଜାଣିଥିଲୁ କି ଉତ୍ତପ୍ତ ବାୟୁ ଥଣ୍ଡା ବାୟୁ ଅପେକ୍ଷା ହାଲୁକା ଅଟେ। ହେଲା, ତ ଆଜି ଆମେ ପଢ଼ିବା କି ପବନ କିପରି ବହେ, ପବନ କାହିଁକି ବହେ। ହେଲା, ଆମେ ତ ଜାଣିଛେ ବାୟୁ ଗତି କରିବାକୁ ପବନ କୁହାଯାଏ। ଯେତେବେଳେ ବାୟୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରେ, ତାକୁ ଆମେ ପବନ କହିଥାଉ। ତ ବାୟୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କାହିଁକି ଗତି କରେ? ତ ଆମେ ଜାଣିବା କାହିଁକି ବାୟୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗତି କରେ। ତ ଚାଲ ଜାଣିବା। ଦେଇଛି ପବନ ସ୍ରୋତ। ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର ତାପମାତ୍ରାରେ ତାରତମ୍ୟ ହେତୁ ପବନ ପ୍ରବାହିତ ହୁଏ। ମାନେ ଆମ ପୃଥିବୀରେ ସବୁଠି ତାପମାତ୍ରା ସେମ୍ ନଥାଏ, ମାନେ ସବୁଠି ସମାନ ଭାଗରେ ଗରମ ଅନୁଭୂତ ହୁଏନି। ଗୋଟେ ଜାଗାରେ ଅଧିକ ଗରମ ହେଉଥିଲେ ଗୋଟେ ଜାଗାରେ କମ୍ ଗରମ ହେଉଥାଏ। ଦେଖିନିଅ ଏକ୍ଜାମ୍ପଲ୍, ଯେମିତି ଆମ ଭାରତ କଥା। ଭାରତର ଓଡ଼ିଶାରେ ଯେତିକି ଟେମ୍ପରେଚର୍ ଖରାଦିନ ଥାଏ, ରାଜସ୍ଥାନ ହରିକା ଅଞ୍ଚଳରେ ତାଠୁ ଟେମ୍ପରେଚର୍ ବହୁତ ଅଧିକ ଥାଏ। ତ ସେଇ ଭାରତରେ କି ଆମ ପୃଥିବୀରେ ତାପମାତ୍ରା ସବୁଠି ସମାନ ନଥାଏ। ତାପମାତ୍ରାର ତାରତମ୍ୟ ମାନେ ତାପମାତ୍ରାରେ ବହୁତ ଡିଫରେନ୍ସ ଥାଏ। ମାନେ ତାରତମ୍ୟ ମାନେ ଡିଫରେନ୍ସ ମାନେ ଅନ୍ତର। ଗୋଟେ ଜାଗାରେ ଆମ ଖରାଦିନେ ଆମର ଟେମ୍ପରେଚର୍ ମନେକର ଏଇଠି କଟକ ପାଖରେ ହେଲା ଧର ଯଦି 38 ଡିଗ୍ରୀ ସେଲସିୟସ୍ କି 40 ଡିଗ୍ରୀ ସେଲସିୟସ୍, ରାଜସ୍ଥାନ ଭଳିଆ ଅଞ୍ଚଳରେ ହେଇଥିବ 45 ଡିଗ୍ରୀ ସେଲସିୟସ୍ କି ତାଠୁ ଅଧିକ ହେଇଥାଇପାରେ। ହେଲା, ସେଇ ଏଇ ଯେଉଁ ଅଧିକ 5 ଡିଗ୍ରୀ 6 ଡିଗ୍ରୀର ଯେଉଁ ଅନ୍ତର ତାଙ୍କ ଭିତରେ ରହିଲା ଟେମ୍ପରେଚର୍, ଏଇ ଟେମ୍ପରେଚର୍ର ଅନ୍ତର ହିଁ ପବନକୁ ଗୋଟେ ବାୟୁକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହିତ ହେବାରେ ସାହାଯ୍ୟ କରିଥାଏ। ବୁଝିଲ? ତାପମାତ୍ରାର ଡିଫରେନ୍ସ ମାନେ ତାପମାତ୍ରାର ଅନ୍ତର ଯୋଗୁଁ ହିଁ ବାୟୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗତି କରିଥାଏ, ଯାହାଫଳରେ କି ବାୟୁ ଗତି କଲେ ଆମେ ତାକୁ କହିବା ପବନ ବହୁଛି। ତ ଚାଲ ଆମେ ତାକୁ ବୁଝି ନେବା ଡାଇଗ୍ରାମରେ। ଦେଖ ପିଲାମାନେ, ଆମେ ଜାଣିବା ପବନ କାହିଁକି ବହେ। ଦେଖ, ଇଏ ମନେକର ଗୋଟେ ଗରମ ଅଞ୍ଚଳ ହେଲା, ଯେଉଁଠି ତାପମାତ୍ରା ଟିକେ ଅଧିକ ଅଛି। ଇଏ ମନେକର ଗୋଟେ ଥଣ୍ଡା ଅଞ୍ଚଳ, ଯେଉଁଠି ତାପମାତ୍ରା ଏ ଗରମ ଅଞ୍ଚଳ ଠାରୁ ଟିକେ କମ୍ ଅଛି। ହେଲା, ତାପମାତ୍ରା ଆମେ କହୁନୁ ତାପମାତ୍ରା କ'ଣ, କେତେ ଗରମ ଅଛି। ତାପମାତ୍ରା କହେ ଯେ ସେ ଜାଗାଟା କେତେ ଗରମ ଅଛି। ଯଦି ସେ ଜାଗାର ତାପମାତ୍ରା ଅଧିକ, ତାହେଲେ ସେ ଜାଗା ଅଧିକ ଗରମ ଅଛି। ଆମ ବଡ଼ିର ନର୍ମାଲ ତାପମାତ୍ରା କେତେ? ଆମ ବଡି ଭିତରେ ତାପମାତ୍ରା କେତେ ଥାଏ? ବଡି ଭିତରେ ଗରମ କେତେ ଥାଏ? ସେ ହେଉଛି 37 ଡିଗ୍ରୀ ସେଲସିୟସ୍। ହେଲା, ବଡ଼ିର ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍। ସେଇଭଳିଆ ସବୁ ଜାଗାର କିଛି ନା କିଛି ତାପମାତ୍ରା ଥାଏ, ମାନେ ସେ ଜାଗାରେ ଧର ଗରମର ମାତ୍ରା କେତେ ଥାଏ। ହେଲା, ଦେଖ, ଇଏ ଗୋଟେ ଗରମ ଜାଗା, ଇଏ ଗୋଟେ ଥଣ୍ଡା ଜାଗା। ସବୁଠି ଆମର ବାୟୁ ଅଛନ୍ତି, ଗରମ ଜାଗାରେ ବି ବାୟୁ ଅଛନ୍ତି। ଏସବୁ ବାୟୁ ମନେକର। ହେଲା, ଯେତେବେଳେ ଗରମ ଜାଗାରେ ବାୟୁ ରହିବ, ଗରମ ଜାଗାରେ ଯେଉଁ ବାୟୁ ସେ ଗରମ ହେଇଯାଏ। ଗରମ ଏ ଯେଉଁ ଜାଗାଟା ଯଦି ଗରମ ଥିବ, ତା ଉପରେ ଯେଉଁ ବାୟୁ ଥିବେ ସେ ଗରମ ହେଇଯିବେ। ଆମେ ପଢ଼ିଛେ କ'ଣ, ଉତ୍ତପ୍ତ ବାୟୁ ଉପରକୁ ଉଠେ, ମାନେ ଗରମ ବାୟୁ ଉପରକୁ ଉଠେ। ଏ ଗରମ ବାୟୁ ଯେତେବେଳେ ଗରମ ହେଇଯିବେ, ଇଏ ସବୁ ଉପରକୁ ଉଠିବେ, ଉପରକୁ ଉପରକୁ ଉଠିଯାଆନ୍ତି, ମାନେ ତାଙ୍କ ପାଖରେ ଥିବା ବାୟୁମଣ୍ଡଳ ଉପରକୁ ସେମାନେ ଉଠିଯାଆନ୍ତି। ହେଲା, ଯାହାଫଳରେ କି ଏଠି କ'ଣ ହେବ? ବାୟୁ କମ୍ ହେଇଯିବ। ଏଠି କ'ଣ ହେବ? ବାୟୁ ହେଲା। ଏଠି କ'ଣ ଥଣ୍ଡା ଅଞ୍ଚଳରେ, ଯେହେତୁ ଥଣ୍ଡା ଅଞ୍ଚଳ, ସେଠିକାର ବାୟୁ ଉପରକୁ ଉଠି ପାରିବେନି, କାରଣ ବାୟୁ ଥଣ୍ଡା ସେଠି। ତ ସେ ବାୟୁ ଏଠି କ'ଣ ହେବ? ବାୟୁ ଅଧିକ। ଏ ଅଞ୍ଚଳ ଗରମ ଅଞ୍ଚଳ ଅପେକ୍ଷା ଥଣ୍ଡା ଅଞ୍ଚଳରେ କ'ଣ ବାୟୁ ଅଧିକ। ଯେଉଁଠି ବାୟୁ କମ୍, ସେଇଠି ବାୟୁର ଚାପ ବି କମ୍। ଏଇ ଜାଗାରେ ଗରମ ଜାଗାରେ ବାୟୁ କମ୍, ତ ଏଠି ବାୟୁର ଚାପ କ'ଣ କମ୍, ବାୟୁର ଚାପ କମ୍। କିନ୍ତୁ ଯେଉଁ ଜାଗାରେ ବାୟୁ ଅଧିକ, ସେଇ ଜାଗାରେ ବାୟୁର ଚାପ ବି ଅଧିକ। ବାୟୁର ଚାପ ମାନେ ବାୟୁ ଯେଉଁ ବଳ ପ୍ରୟୋଗ କରେ, ବାୟୁର ଚାପ ସେଇ ଜାଗାରେ କ'ଣ ଅଧିକ, ମାନେ ଥଣ୍ଡା ଅଞ୍ଚଳରେ ବାୟୁର ଚାପ ଅଧିକ। ଆମେ ସବୁବେଳେ ପଢ଼ିଛୁ ଯେ ବାୟୁ ଯେଉଁ ଜାଗାରେ ତା'ର ଚାପ ଅଧିକ ଥାଏ, ଯେଉଁ ଜାଗାରେ ତା'ର ଚାପ କମ୍ ଥାଏ, ସେ ଚାପ ଅଧିକରୁ ଚାପ କମ୍ ଜାଗାକୁ ଗତି କରିଥାଏ। ତ ଏଠି ବାୟୁ କେଉଁଠି କେଉଁଠି ଗତି କରିବ? ଏଇଠି ବାୟୁ ଅଧିକ ଥଣ୍ଡା ଅଞ୍ଚଳରେ, ତେଣୁକରି ବାୟୁର ଚାପ ଅଧିକ, ତେଣୁକରି ବାୟୁ ଥଣ୍ଡା ଅଞ୍ଚଳରୁ ଗରମ ଅଞ୍ଚଳକୁ ଗତି କରିବ। ମାନେ ଏଠି ଥିବା ବାୟୁ, ଏଠି ଯେଉଁ ବାୟୁ ଅଛି ଥଣ୍ଡା ଅଞ୍ଚଳରେ, ସେ ଗରମ ଅଞ୍ଚଳକୁ ଯିବ। ତ ବାୟୁ କ'ଣ ହେଲା? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆସିଲା। ତ ସେଇ ବାୟୁର ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯେଉଁ ଆସିଲା, ତାକୁ କହିବା ଆମେ ପବନ ହେଲା। ବୁଝିଲ? ପବନ କାହିଁକି ହେଲା ଆମେ ବୁଝିପାରିଲ? ଯେତେବେଳେ ତାପମାତ୍ରାର ଡିଫରେନ୍ସ ଥାଏ, ତାପମାତ୍ରାର ଅନ୍ତର ଥାଏ ଗୋଟେ ଜାଗାରେ, ମାନେ କୌଣସି ଜାଗାରେ, ସେତେବେଳେ ତାର ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ତାପମାତ୍ରା ଅଧିକ ଥାଏ, ସେଇ ଅଞ୍ଚଳର ବାୟୁ ଗରମ ହେଇଯାଏ। ଗରମ ହେଇକି ସେ ଉପରକୁ ଉଠେ, ଯାହାଫଳରେ କି ତା ଚାରିପାଖରେ ଯେଉଁ ସବୁ ଅଞ୍ଚଳ, ଯେଉଁଠି ବି ତାଠୁ ତାପମାତ୍ରା ଟିକେ ବି କମ୍ ଥାଏ, ସେଇ ଅଞ୍ଚଳର ବାୟୁ କ'ଣ ହୁଏ? ସେଇ ଅଞ୍ଚଳର ବାୟୁ ସେଇ ଜାଗାରୁ ଯେଉଁ ଜାଗାରେ ଗରମ ଥାଏ ସେଇ ଜାଗାକୁ ଗତି କରିଥାନ୍ତି, ଯାହାଫଳରେ କି ପବନ ବହିଥାଏ। ବୁଝିହେଲା? ଆଉ ଥରେ ଆମେ ଦେଖିନେବା। ଦେଖିଦିଅ, ଇଏ ହେଉଛି ଗରମ ଅଞ୍ଚଳ। ଆଉ ଥରେ ଖାଲି ଦେଖିଦେବା। ଇଏ ହେଉଛି ଏ ଗରମ ଅଞ୍ଚଳଠାରୁ ଟିକେ କମ୍ ତାପମାତ୍ରା ବାଲା ଅଞ୍ଚଳ, ମନେକର ଥଣ୍ଡା ଅଞ୍ଚଳ ଦେଖେଇବା। ହେଲା, ଗରମ ଅଞ୍ଚଳର ବାୟୁ ଉପରକୁ ଉଠିଯାଆନ୍ତି, ଯାହାଫଳରେ କି ଏଠି ବାୟୁ କମ୍ ହୁଏ। ଏ କମ୍ ବାୟୁକୁ ବାୟୁର ଜାଗାକୁ ପୂର୍ଣ୍ଣ କରିବା ପାଇଁ ତା ପାଖରେ ଯେଉଁ ଅଞ୍ଚଳ ଯାହାର ଟେମ୍ପରେଚର, ଯାହାର ତାପମାତ୍ରା ଏଇ ଅଞ୍ଚଳ ଠାରୁ କମ୍ ଅଟେ, ସେଇ ଅଞ୍ଚଳର ବାୟୁ କ'ଣ ହୁଏ ନା ଗରମ ଅଞ୍ଚଳକୁ ପ୍ରବାହିତ ହେଇଥାଏ, ଯାହାଫଳରେ କି ଆମେ କହୁ ପବନ ବହିଲା, ପବନ ହେଲା। ହେଲା, ପବନ ହେଲା। ବୁଝିହେଲା? ତମେ ଏଥର ଲେଖିପାରିବ ଯେ ପବନ କାହିଁକି ହୁଏ? ଆନ୍ସର୍, ପବନ ଆମ ପୃଥିବୀ ଲେଖିବ। ପ୍ରଥମ ପଏଣ୍ଟ, ତୁମକୁ ଯଦି ପଚରାଯାଏ ପରୀକ୍ଷାରେ ଯେ ପବନ କାହିଁକି ପ୍ରବାହିତ ହୁଏ, ତମେ ପ୍ରଥମ ପଏଣ୍ଟ ଏହା ଲେଖିବ ଯେ ଆମ ପୃଥିବୀ ପୃଷ୍ଠରେ ସବୁ ଜାଗାରେ ତାପମାତ୍ରା ସମାନ ନଥାଏ। ହେଲା, ତମେ ବି ନିଜେ ଦେଖିପାରୁଥିବ। ଓଡ଼ିଶାରେ ଦେଖ, ଓଡ଼ିଶାରେ କଟକ ଖରାଦିନେ କଟକ ଭୁବନେଶ୍ୱରରେ ଗୋଟେ ଟେମ୍ପରେଚର୍ ଥିଲା, ଟିଟିଲାଗଡ଼ ଆଉ ଟିଟିଲାଗଡ଼, ବୌଦ୍ଧ, ସୋନପୁର ଏଇ ଏରିଆ ମାନଙ୍କରେ ଟେମ୍ପରେଚର୍ ଆଉ କିଛି ଥାଏ। ହେଲା, ଯାହାଫଳରେ କି ଯେଉଁ ମାନେ ସବୁ ଜାଗା ସମାନ ଭାବେ ଗରମ ହୁଅନ୍ତିନି। ଗୋଟେ ଜାଗା ଅଧିକ ଗରମ ହେଇଗଲେ ଆଉ ଗୋଟେ ଜାଗା କମ୍ ଗରମ ହୁଏ। ତ ଯେଉଁ ଜାଗାରେ ଅଧିକ ଗରମ ହେଇଯାଏ, ସେଇ ଜାଗାର ବାୟୁ ଉତ୍ତପ୍ତ ହେଇକି ଉପରକୁ ଉଠିଯାଆନ୍ତି। ଆଉ ସେଇ ସ୍ଥାନର ବାୟୁର ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଯେଉଁ ଜାଗା ଥଣ୍ଡା ଥାଏ, ସେଇ ଅଞ୍ଚଳରୁ ବାୟୁ ଗରମ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ତ ଯାହାଦ୍ୱାରା ପବନ ବହିଥାଏ। ବୁଝିହେଲା? ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଚାପ୍ଟରରେ, ନେକ୍ସଟ ସବଜେକ୍ଟରେ। ତ ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଦେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଗୋଟେ ଲାଇକ୍ ବି କରିବ, ଆଉ ସେୟାର ବି କରିବ। Thanks.